ନାରୀମାନେ ନିଜକୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରନ୍ତି। ସେଥିରୁ ଲିପଷ୍ଟିକ୍ ହେଉଛି ଅନ୍ୟତମ। ଆଜିର ଆଧୁନିକ ଯୁଗରେ ଲିପଷ୍ଟିକ୍ର ବ୍ୟବହାର ବହୁଳ ଭାବରେ ବଢ଼ିଯାଇଛି। ନାରୀ ନିଜକୁ ଆକର୍ଷଣୀୟ କରିବା ପାଇଁ ଲିପଷ୍ଟିକ୍ ଲଗାଇବାକୁ ଭଲ ପାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏ ଲିପଷ୍ଟିକ୍ କେଉଁଠୁ ସୃଷ୍ଟି ହୋଇଥିଲା ଆଉ କେତେ ବର୍ଷ କାଳରୁ ଏହା ଚାଲି ଆସୁଛି? ପ୍ରାୟ 5000 ବର୍ଷ ପୁରୁଣା ସଭ୍ୟତାରେ ମଧ୍ୟ ନାରୀମାନେ ଲିପଷ୍ଟିକ୍ ବ୍ୟବହାର କରୁଥିଲେ। ପୂର୍ବ କାଳରେ ସେମାନେ ଫୁଲ ଓ ପତ୍ର ଗୁଣ୍ଡ କରି ତାକୁ ଓଠରେ ଲଗାଉଥିଲେ। ସୁମେରିଆନ ସଭ୍ୟତା, ମେସୋପଟାମିଆ ସଭ୍ୟତାର ମହିଳାମାନେ ଲିପଷ୍ଟିକ୍ ବ୍ୟବହାର କରୁଥିଲେ। ତା ସହିତ ଗ୍ରୀକ୍, ଜାପାନ, ମିଶର ଓ ଭାରତ ଆଦି ସ୍ଥାନରେ ହଜାର ହଜାର ବର୍ଷ ତଳେ ମଧ୍ୟ ଲିପଷ୍ଟିକ୍ର ପ୍ରଚଳନ ଥିଲା। ସେ ସମୟରେ କେବଳ ମହିଳା ନୁହଁ, ପୁରୁଷମାନେ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। ସେତେବେଳେ ଲିପଷ୍ଟିକ୍ ତିଆରିରେ କେମିକାଲ ବ୍ୟବହାର ହେଉନଥିଲା, ତା ବଦଳରେ ବହୁ ପ୍ରକାର ଔଷଧୀୟ ସାମଗ୍ରୀ ମିଶୁଥିଲା। କିନ୍ତୁ ଯଦି ଆମେ ମଧ୍ୟ ଯୁଗକୁ ନେବା, ତାହେଲେ ସେହି ସମୟରେ ଲିପଷ୍ଟିକ୍ ବ୍ୟବହାର ହେଉନଥିଲା, କାରଣ ଲୋକମାନଙ୍କ ଧାରଣା ଥିଲା ଯେ ଯିଏ ଲିପଷ୍ଟିକ୍ ଲଗାଏ ସେ ଗୁଣିଗାରେଡ଼ି ଭଳି କାର୍ଯ୍ୟରେ ଲିପ୍ତ ରୁହେ। ଷୋଡ଼ଶ ଶତାବ୍ଦୀ ବେଳକୁ ପୁଣି ଥରେ ଫେରିଥିଲା ଲିପଷ୍ଟିକ୍। ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ସମୟରେ ମହିଳାମାନେ ଏହାକୁ ଲଗାଇବା ଆରମ୍ଭ କରିଥିଲେ, କାରଣ ରାଣୀଙ୍କର ଲିପଷ୍ଟିକ୍ ବହୁତ ପସନ୍ଦ ଥିଲା। ହେଲେ ସେହି ସମୟରେ ଧନୀ ଶ୍ରେଣୀର ମହିଳାମାନେ ହିଁ ଏହାକୁ ବ୍ୟବହାର କରିପାରୁଥିଲେ। କୁହାଯାଏ ଯେ 1000 ବର୍ଷ ପୂର୍ବେ ଚୀନରେ ପ୍ରଥମେ ମହମରେ ଲିପଷ୍ଟିକ୍ ଆରମ୍ଭ ହୋଇଥିଲା ଏବଂ ସେମାନେ କେବଳ ଲାଲ ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରୁଥିଲେ। 2000 ମସିହା ପରଠାରୁ ଲିପଷ୍ଟିକ୍ ମହିଳାମାନଙ୍କର ମୁଖ୍ୟ ପ୍ରସାଧନ ସାମଗ୍ରୀ ପାଲଟି ଯାଇଛି। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ଆସିଲାଣି, ତା ପୁଣି ଭିନ୍ନ ଭିନ୍ନ ଫ୍ଲେଭରର। ତେବେ ବର୍ତ୍ତମାନ ମ୍ୟାଟ୍ ଲିପଷ୍ଟିକ୍ର ଚାହିଦା ଅଧିକ ଦେଖିବାକୁ ମିଳିଛି। ବିନା ଲିପଷ୍ଟିକ୍ରେ ମେକଅପ୍ର କଳ୍ପନା କରିବା ବି ମହିଳାଙ୍କ ପାଇଁ ଅସୁବିଧା ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।